ଭାଗବତକୁ ଘରେ ଘରେ ପୁରପଲ୍ଲୀରେ ପହଞ୍ଚିବା ପାଇଁ ସ୍ବାମୀ ରମଣାନନ୍ଦ ପୁରିଙ୍କର ଯେଉଁ ପରିକଳ୍ପନା ଗତ 3 ବର୍ଷ ପୂର୍ବରୁ ଭୁବନରେ ହେଇଥିଲା, ତାହାକୁ ଏ ବର୍ଷ ଦ୍ୱିତୀୟ, ପ୍ରଥମ ବର୍ଷ ଯାଇଥିଲା, ଦ୍ୱିତୀୟ ବର୍ଷ ଭାବରେ ଆମେ ନେଇ ଆଜି ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପିଲାମାନଙ୍କୁ ନେଇ ଆମେ ସେ ପ୍ରତିଯୋଗିତା ଆଜି କରିଥିଲୁ। ସେ ପ୍ରତିଯୋଗିତାର ଆଭିମୁଖ୍ୟ ହେଉଛି ପ୍ରତ୍ୟେକ ସ୍ତରରେ ଭାଗବତକୁ କିଭଳି ଭାବରେ ପହଞ୍ଚାଯିବ, ଭାଗବତରେ ଥିବା ମୂଳ ଉଦ୍ଦେଶ୍ୟକୁ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ମାନଙ୍କ ଗହଣରେ ପହଞ୍ଚି ପାରିବ, ତାହାକୁ ବିସ୍ତୃତ ଭାବରେ ପୁରପଲ୍ଲୀରେ ପହଞ୍ଚିବା ପାଇଁ ପରିକଳ୍ପନା କରାଯାଇଥିଲା। ଏ ପରିକଳ୍ପନାର ସହଯୋଗରେ ଆଜି ଭୁବନର ବୁଦ୍ଧେଶ୍ୱର ସେବା ସମିତି ଆନୁକୂଲ୍ୟରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ସମ୍ପୂର୍ଣ୍ଣ ଏବଂ ରମଣାନନ୍ଦ ପୁରୀଙ୍କର ଯେଉଁ ଥିଲା ତାଙ୍କର ଇଚ୍ଛା, ତାକୁ ପୂରଣ କରିବା ପାଇଁ ଆଜି ଆମେ ରାମ ମନ୍ଦିର ପରିସରରେ କାର୍ଯ୍ୟକ୍ରମଟି କରୁଥିଲୁ। ଏଥିରେ ପ୍ରାୟ ଅଧିକାଂଶ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ତିନୋଟି ପିଲାଙ୍କୁ ପ୍ରତିଯୋଗୀ ଭାବରେ ନେଇ ସେମାନଙ୍କୁ ମାନେ ତାଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କୁ ମଧ୍ୟ ସାମାନ୍ୟ କିଛି ପୁରସ୍କାର ଆକାର ଦେଇଥିଲୁ। ଏ କାର୍ଯ୍ୟକ୍ରମକୁ କରିବାର ଉଦ୍ଦେଶ୍ୟ ହେଉଛି ଆଜି ପୁରପଲ୍ଲୀରେ ଯେଉଁ ସଂସ୍କାରବିହୀନ ଶିକ୍ଷା ଏବଂ ଭାଗବତକୁ ଦୂରେଇ ଦେଇ ଭାଗବତ ଟୁଙ୍ଗି ନଷ୍ଟ ହେଇଛି, ଭାଗବତ ଭାଙ୍ଗି ଯାଇଛି, ଭାଗବତ ବହିରେ ଚନ୍ଦନ ଲେପ ଦେଇ କେବଳ ରଖାଯାଉଛି, ପୂଜା କରାଯାଉଛି, ତାକୁ ପରିବର୍ତ୍ତନ କରି କିଭଳି ଭାବରେ ପ୍ରତ୍ୟେକ ଗାଁରେ ଭାଗବତ ପାଠ କରାଯିବ, ପ୍ରତ୍ୟେକ ପରିବାରରେ କେମିତି ଭାଗବତକୁ ପ୍ରଚାର ପ୍ରସାର କରାଯିବ ଏବଂ ଭାଗବତରେ ଥିବା ଆଭିମୁଖ୍ୟକୁ ପିଲାମାନେ କେମିତି ନିଜ ଜୀବନରେ ଆଦର୍ଶ ରୂପେ ଗ୍ରହଣ କରିବେ, ସେହି ପରିକଳ୍ପନାକୁ ଆଧାର କରି ରମଣାନନ୍ଦ ପୁରୀଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମଟି ହୋଇଥିଲା।
ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶିବ ଯଦ୍ଭଦ୍ରଂ ତନ୍ନ ଆଶିବ। ସର୍ବେଭ୍ୟୋ ନମଃ। ଆମର ଆଜି ସୌଭାଗ୍ୟର ବିଷୟ, ଏହି ଭୁବନ ସ୍ଥିତ ବାଜିରାଉତ ବିଦ୍ୟା ମନ୍ଦିରର ପରିସରରେ ଆଚାର୍ଯ୍ୟମାନଙ୍କ ଗହଣରେ ଗୋଟିଏ ଭାଗବତ ଡିବେଟ୍ ବା କଥନର ଆୟୋଜନ କରାଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ନେଇ ଭାଗବତର ତତ୍ତ୍ୱ କେମିତି ସରଳ ସାବଲୀଳ ଢଙ୍ଗରେ ତାଙ୍କ ଛୋଟ କୋମଳମତି ବାଳକମାନଙ୍କର ମସ୍ତିଷ୍କରେ ରଖିବା, ତାକୁ ଜନସମାଜରେ ନିଜର ଜୀବନରେ କଲ୍ୟାଣରେ ଲଗେଇବା, ଏହି ଉଦ୍ଦେଶ୍ୟ ନେଇ ସମସ୍ତ ସହଯୋଗୀ ବୃନ୍ଦଙ୍କ ତରଫରୁ ଆଉ ସ୍ୱାମୀଜୀ ରମଣାନନ୍ଦ ପୁରି ମହୋଦୟଙ୍କର ପ୍ରଚେଷ୍ଟାରୁ ଆଜି ଏଠି ସଫଳୀଭୂତ ହେଇଛି। ସମସ୍ତଙ୍କୁ ସାଧୁବାଦ। ଆଚାର୍ଯ୍ୟଗଣ, ଏଠାର ଆୟୋଜକ ବୃନ୍ଦ ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅକୁଣ୍ଠ ସହଯୋଗ ଆଉ ସଦ୍ଭାବନା ଯୋଗୁଁ ଏହି କାର୍ଯ୍ୟକ୍ରମଟି ପ୍ରତିଫଳିତ ହେଇଛି। ସମସ୍ତଙ୍କୁ ଶୁଭେଚ୍ଛା, ସାଧୁବାଦ। ଓମ୍ ସମ୍।